ସମୀର ବିଷ୍ଣୁ
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ ସମସ୍ତେ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଭଗବାନ ଆପଣମାନଙ୍କ ପରିବାର ଭଲରେ ରଖିଥାନ୍ତୁ, ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଆମ ପରିବାର କେମିତି ଭଲରେ ରଖିଥାନ୍ତୁ। ଆଜି ତ ଭାଇଙ୍କର ମାନେ ବର୍ଷିକିଆ ବର୍ଷେ ହେଇଗଲା ଆଜିକି। କିନ୍ତୁ ସକାଳୁ ଏତେ କାମ ସବୁ ଲାଗିଛି, ସବୁ ଦେଖନ୍ତୁ ପୁରା ଥୁଆ ଥୁଇ ସବୁ ସବିତାର ମୋର ପୁରା ଲାଗିଛୁ। ବାହାରେ ଦେଖିବା କେମିତି କ'ଣ ରହୁଛି କ'ଣ। ଏଇ କ'ଣ ହେଉଛି ତୋର? ଆ କ'ଣ ଯେ ସବୁ ପୁରା ଘର ଦ୍ୱାର ପୋଛି ସବିତା କୋଉଠି? ଏଇ ଉପରୁ ସକାଳୁ ଲାଗୁଛି। ସବୁ ଗାଧେଇବାକୁ ଗଲେ, ଆମେ ଯାଉଛୁ ଗାଧେଇବୁ।
ଆଉ କାହାର ରହିଲା?
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲ ଅଛୁ। କିନ୍ତୁ ଏଇ ଭିଡ଼ିଓ ଟିକେ ଏତେବେଳେ ମାନେ ଦେଖିଲେ ପ୍ରଥମରୁ ଦେଖି ଜାଣିପାରୁଥିବେ ଆଜି କ'ଣ ଭାଇଙ୍କର ମାନେ ସେତେବେଳେ ଟାଇମ୍ଟା ତ ମୁଁ ଆଉ ବ୍ଲଗ୍ ବନେଇବାକୁ, ତଥାପି ମୁଁ ଆଗକୁ ଦେଖନ୍ତୁ, ମୁଁ ତଥାପି ମୋବାଇଲ ମାନେ ସାହସ କରିକି ଧରିକି ସେଇଥିରେ ମୋର ଚାଲିଛି। ଟିକେ ଟିକେ ବ୍ଲଗ୍ କେତେବେଳେ ବନେଇ ଦେଉଛି। ଆଉ ଯେତିକି ପୁଅ ପାରିଛି ସେତିକି ବ୍ଲଗ୍ ବନେଇଛି, କାହିଁକିନା ମୁଁ ତ ସେତେବେଳେ ମୋବାଇଲ ଫୋବାଇଲ ଧରିନଥିଲି। ତାପରେ ଏ କାମରେ ମାନେ ଭିଡ଼ିଓ ହେକା କରିବା ମୋ ପାଇଁ ମାନେ ଏତେ ଇଏ ନଥିଲା। ଏଇ ବି ଏଡ଼ିଟିଂ କଲାବେଳକୁ ମୋତେ ବହୁତ ଏତେ କଷ୍ଟ ହେଉଛି, ମାନେ କୁହନ୍ତୁନି, ମାନେ ଯେଉଁ କହନ୍ତିନି, ତାକୁ ସବୁ ଦେଖିଲା ବେଳକୁ ଜୀବନ ମାନେ ପଳାଉଛି କେମିତି। ମୋତେ ତ ବାଧ୍ୟ ମାନେ ଯାହାହେଲେ ବି ଆପଣମାନଙ୍କୁ ବ୍ଲଗ୍ କିଛି ଦେବାର ଥିଲା, ସେଥିପାଇଁ ପୁଅକୁ ମୋ ବାବା ବି କହିଲେ, କହିଲେ କିଛି ତୁ କରିଦେବୁ। ମୁଁ କହିଲା ବେଳକୁ ବି ମୋ ମୁଣ୍ଡ କ'ଣ ହେଇଯାଉଛି ଏତେ ଜୋର, ମାନେ ମୁଁ ସାହସ ବି କହିପାରୁନି କ'ଣ କରିବି କ'ଣ ନାହିଁ। ମାନେ ଏଇଠି ବି ଆମ ଦିଅର ଆଉ ଦିଅର ଦୁଇ ଜଣ ଆଉ ପୁଅ ସେଇଠି, କିନ୍ତୁ ମାନେ ଦେଖୁଥିବେ ତିନି ଜଣ ନଣ୍ଡା ହେଇଛନ୍ତି। ନଣ୍ଡା ହେଇକି ଏଇଠି ଶ୍ରାଦ୍ଧ ବି ପଡ଼ୁଛି ଭାଇଙ୍କର, ଏଇଠି ପିଣ୍ଡ ବଢ଼ୁଛନ୍ତି ପୁଅ ଆମର। ମୁଁ ଆଉ ଏଇଠି ମାନେ ଇଏ ଅଫ୍ କରିଦେଲି, କାହିଁକିନା ବହୁତ ଗହଳି ସବୁ ଥିଲା, ଆଉ ସେ ଲୋକ କେହି ବେଶୀ ନଥିଲେ, କିନ୍ତୁ ଯେଉଁମାନଙ୍କୁ ବି ଡାକିଥିଲେ ସେତେ ତ କେହି ଆସିନାହାନ୍ତି। କିନ୍ତୁ ସେମିତି ମାନେ ଅଳ୍ପ ଲୋକରେ ଯେମିତି ଆମେ କାମଟା କିନ୍ତୁ ଭାଇଙ୍କର ଭଲ ସରିଯିବ ସେଇଟା ଚେଷ୍ଟା କରୁଛୁ, ଯେମିତି ସରିଗଲା, ଭଲ ବି ହେଲା, କିଛି ଇଏ ନାହିଁ। ଭାଇଙ୍କର ଆସିଥିଲେ ସବୁ ଜିନିଷ ଭଲ ହେଇଗଲା କାମ ସମସ୍ତେ। ଏଇଠି ତ ଦେଖୁଥିବେ ଏଇଠି ମୁଣ୍ଡ ଦିଆ ହେଇକି ବ୍ରାହ୍ମଣ ବସିଛନ୍ତି। ସେ ଯେଉଁ ଭାଇନା ଯେଉଁ ପୂଜା ପାଠ କରନ୍ତି, ହୋମ ଫୋମ ସେ କରନ୍ତି। ଇଏ ବି ଆଉ ଜଣେ ଭାଇନା ଆସିଲେ। ଇଏ ବି ମାନେ ଆକୁ ଦେଖିଲା ବେଳକୁ ମାନେ ମୋ ଜୀବନ ବି ପଳଉଥାଏ। ସେତେବେଳେ ଭାଇଙ୍କ କଥା ବହୁତ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଭାଇଙ୍କ କଥା ମନେ ପଡ଼େ, କାହିଁକିନା ଏଇ ଭାଇନା ଜଣକ ଘରକୁ ଆସିଲେ ମାନେ ଆମେ ଘର ପ୍ରତିଷ୍ଠା ବି ହେଇଥିଲା ହୋମରେ, ଭାଇଙ୍କର ମୋର ବି ବସିଥିଲୁ ଆଙ୍କ ସହିତ, ମାନେ ବହୁତ ମାନେ ସେ ଭାଇ ମାନେ ଆଙ୍କ ସହିତ ବହୁତ ମିଶନ୍ତି। ତାପରେ ଏଇ ଭାଇନା ଯିଏ ହେବେ ସେ ଅଜା ବି ହେବେ ଆମର, ମାନେ ଆମ ବାବାଙ୍କ ମାମୁଁ ଘର ଗାଁ। ସେଥିପାଇଁକି ତାଙ୍କ ସହିତ ଭାଇ ଥଟ୍ଟା ମଜା ଆଉ କ'ଣ ଦରକାର, ମାନେ ଅଧିକାଂଶ ବି ପଇସା ନେବା ବଦଳରେ ସେ ଅଧିକାଂଶ ତୁ ନେ ରଖ କହିକି ଏମିତି ମାନେ ଭାଇଙ୍କ ସହିତ ବହୁତ ଥଟ୍ଟା ମଜା ହୁଅନ୍ତି। ମାନେ ସେଇ ଜିନିଷ ସବୁ ଦେଖିଲା ବେଳକୁ, ମାନେ ତାଙ୍କୁ ଦେଖିଲା ବେଳକୁ ମୋ ଜୀବନ ପଳାଉଥାଏ। କିନ୍ତୁ ଏତେ ମନ ସେଇ ଜିନିଷରେ ସବୁ ମନେ ପଡ଼ିଯାଉଥାଏ, ମାନେ ଭାଇଙ୍କ ସହିତ ବିତେଇଥିବା ସବୁ ଜିନିଷ ଗୁରା।
ସବୁ ଇଏ ପଳେଇ।
ତାପରେ ଆମ ଝିଅ ହେରିକା ବି ସମସ୍ତେ ଆସିଲେ ହେରି ସେତେବେଳକୁ, ଆମ ପୁଅ ହକା। ଏବେ ଦେଖନ୍ତୁ, ମାନେ ଏଇଠି ନଡ଼ିଆ କ'ଣ ଯେଉଁ ହୋମ ହେବ, ନଡ଼ିଆ ପୁରା ହେବା ପାଇଁକା ପୁଅ ସମସ୍ତଙ୍କୁ ଛୁଆଇକି ନେଉଛି ନଡ଼ିଆ ପାଇଁକା, ହୋମ ହେବ ବୋଲି ଛୁଆଇଲେ। ଭାଇଙ୍କ ଫଟୋ ବି ମୁଁ ବି ଫୁଲମାଳ ନିଜେ ଗୁନ୍ଥିଲି।
ସେ ବେଲା କ'ଣ ଚୁଙ୍ଗୁଡ଼ି ଆଣିବା।
ଦେଖନ୍ତୁ ମୋ ବାଳୁଙ୍ଗା କ'ଣ କହୁଛି।
ଏ ଧନ, କ'ଣଟା ଏଇଟା? ବେଲା କ'ଣ କରୁ? କ'ଣଟା ଦାଦି? କ'ଣ ଦେବୁ? ଦାଦି ଏଇଠି ତସଲା ଧରିକି ଦୌଡ଼ିଲେ। ମା କାନ୍ଦେ, ମୁଁ ଜାଣିନି। ଯା, ସେତିକି ହେଇଯିବ, ଯା। ସେପଟେ ମାଆକୁ ଛୁଇଁକି ନେଇଯା।
ଏଇଠି କ'ଣ ଅଜା ପାଖେ କାଖ ହେଇଛୁ? ଆଁ ଦେଖି ଟାଟା କରୁନୁ। ସିଏ କହି ମୋବାଇଲ ଧରି ବାଳୁଙ୍ଗାଠି। ବାପା, ସିଏ ଗୋଟେ ବେଲା ଆଣିକି ଆଇଲେ।
ସେଥିରେ ମାଛ ରହିବ। ଆରେ, ସବୁ ଧରିବନି ତ। ହଁ, ସେଇଥିରେ ରଖନ୍ତୁ, ସେଇଥିରେ ହବନି।
ନିଅ।
ହବନି ଏଥିରେ, ସେଥିରେ କୋଉ ଧରିବ? ସେ ପଦୁଆ ଆଣିଲାନି ଧରିବ।
ବାପା, ଚାହା ଥୋଇଛି ପରା ଏଠି। ନାଇଁ, ଥଣ୍ଡା ହେଇଯିବନି ବାପା, ଆଗ ପିଇଦିଅ, ପିଇଦିଅ।
ଆରେ, ଚାହା ପିଇଲେ।
ଆଣିକି ଆଇଲା, ନଡ଼ିଆ ଆଣିକି ଆଇଲା। ଏଠି ଏଇ ଯାଏଁ ତ ଆସିଲେ ହିଁ ଦେଖିଥିବେ। ଆଉ ଏଇଠି ମାନେ ଆମର ଏଇଠି ହୋମ ତ ହେଉଛି। ଏଇଠି ବି ମୋ ବଡ଼ ଭଣଜା ବି ଆସିଛନ୍ତି ହେରି, କିନ୍ତୁ ମୁଁ ଭଲରେ କାହାର ବ୍ଲଗ୍ ବନେଇନି। ପୁଅ ଏଇଠି ମୋବାଇଲଟା ପୁଅ ରଖିଦେଇକି ଗଲା ହାରି ତାପରେ, କାହିଁକିନା ମୋତେ ଆସୁନି ଧରିକି, ମୁଁ ତ ଆଉ ଏଠି ବ୍ଲଗ୍ ବନେଇ ପାରିବିନି। ଏ ସମସ୍ତେ ଠିଆ ହେଇଗଲେ, ଆମେ ବି ସେଇଠି ସାଇଡ଼ରେ, ଆମେ ସବିତା, ମୋ ପୁଅ ସମସ୍ତେ ଠିଆ ହେଇଥିଲୁ, କାହିଁକିନା କ'ଣ ପୁଷ୍ପାଞ୍ଜଳି ଯେଉଁ ଫୁଲ ଦେବା ପାଇଁକା। ଆଉ ଆମ ଝିଅ ବି ଆସିଥିଲେ ହେରି, ସାନ ଝିଅ, ସମସ୍ତେ ଠିଆ ହେଇଥିଲୁ। ବୋଉ, କିନ୍ତୁ ସେ ତ ବଡ଼, କେହି ଇଏ ପକେଇବେନି, ଆମେ ସାନମାନେ। ଏଇଠିକିନି ଆମେ ପୂଜା ପାଠ ହେଇଯାଉଛି, ପକେଇ ସାରିଲୁ। ତାପରେ ଆପଣମାନେ ଦେଖୁଥିବେ, ଆଜି ଆମର ଘରେ ଆଇଁଷ ହେଇଥିଲା, କାହିଁକିନା ଆମର ଶ୍ରାଦ୍ଧରେ ଭାଇ ବି ଜାଣିଛନ୍ତି, ଭାଇ ତ ଶ୍ରାଦ୍ଧରେ ଆଇଁଷ ବି ନିହାତି। ଆମର ଅଧିକାଂଶ ମାନେ ଜେଜେମାଆଙ୍କ ଶ୍ରାଦ୍ଧରେ ବି ଯେମିତି ହେଲେ ମଟନ୍ ଆସିବ, ନହେଲେ ଚିକେନ୍ ଆସିବ, ନହେଲେ ମାଛ ଆସିବ। ମାଛ ତ ନିହାତି, କାହିଁକିନା ବୋଉ ଆମର ଚିକେନ୍ ମଟନ୍ ଖାଆନ୍ତିନି, ତାଙ୍କ ପାଇଁ ଏକ୍ସଟ୍ରା। ଭାଇ ସବୁବେଳେ ସବୁ ଶ୍ରାଦ୍ଧରେ କେଉଁ ଦିନ ବି ମାନେ ସେ ଜିନିଷ ମନେ ପଡ଼ିଗଲେ, ଶ୍ରାଦ୍ଧ ଯଦି ଗୋଟେ ଦିନରେ ଆଇଁଷ ନ ହେଇଛି, ଏଇଠି ଥାଇକି ବି ଭାଇ ଯେତେବେଳେ ଘରେ ଶୁଣିବେ ଆଇଁଷ ନ ହେଇଛି, ସେ କହିବେ ମୋ ଜେଜେମାଆଙ୍କ ଇଏରେ ଶ୍ରାଦ୍ଧରେ ଆଇଁଷ ହେଇନି ଆଜି, ସେ ରାଗି ଯାଆନ୍ତି। ଆଉ ଯେମିତି ହେଲେ ବି ଆଇଁଷ ଆଣନ୍ତି। କିନ୍ତୁ ଏଇଠି ବି ଆମର ବି ଶ୍ରାଦ୍ଧ ମନା ସମସ୍ତେ ଗଲୁ। ତାପରେ ସମସ୍ତେ ଯେଉଁ କୀର୍ତ୍ତନିଆ ରାତିରେ ଆସିବେ, ଆପଣମାନେ ଦେଖିବେ, ସେ ଭିଡ଼ିଓ ବି ଆଗକୁ ଦେବି ନେକ୍ସଟ କାଲି ରଖିଛି। ବେଶୀ କରିନି, ଯେତିକି ପୁଅ ପାରିଛି ସେତିକି କରିଛି। ମୁଁ ଅଳ୍ପ ଟିକେ ଟିକେ ବନେଇଛି, ଯେତେବେଳେ ମନ ଫ୍ରି ହେଇଛି ଟିକେ ଟିକେ, ସେଇ ଭିତରେ ମନ ଫ୍ରି କରିକି ମୋତେ ଟିକେ ଟିକେ ମାନେ ବ୍ଲଗ୍ ମୁଁ ବନେଇଛି, କାହିଁକିନା ବୋଉ ଯିବା ଇଏ କରିବା, ସେଇଠି ଟିକେ ଟିକେ ବନେଇଛି। ଏଇଠି ବି ଆଗକୁ ଦେଖିଥିବେ ମାଛ ଭିଡ଼ିଓ, ପୁଅ ଯେଉଁ ନଡ଼ିଆ ଇଏ କଲା। ମୁଁ କହିଲି ବାବାଙ୍କର ବ୍ଲଗ୍ ବନେଇ ନଥିଲି, ସେଥିପାଇଁ ବନେଇଦେଲି। ଆଉ ଏଇଠି ଆମେ ଯାଇକି ମାନେ ସରିଲା ପରେ ଆମେ ଯାଇକି ମାନେ ମୁଣ୍ଡିଆ ଯେଉଁ ମାରନ୍ତି, ମୁଣ୍ଡିଆ ମାରିକି ଆସିଲୁ। ସେତେବେଳକୁ ବି ଜେଜେ ସେଇ ଅଜା ଯେଉଁ ଭାଇନା କହିଲେ, ମା ଭଲ ଅଛୁଟି? ମାନେ ସେ କଥା କହିଲା ବେଳକୁ ମାନେ ମୋତେ ବେଶୀ ଜୋର କାନ୍ଦ ଲାଗୁଥିଲା। ମାନେ ସେତେବେଳକୁ ତ ମୁଁ ଇଏ ନିଜକୁ ବି ଇଏ କରୁନଥିଲି, ଯେଉଁ କହିଲା ଭଳିଆ। ମୁଁ ସେଠୁ ପଳେଇ ଆସିଲି, ଉତ୍ତର କିଛି ଦେଲିନି, ଖାଲି ମୁଣ୍ଡ ଟେକି। ଏଇଠି ବ୍ରାହ୍ମଣମାନେ ଖାଉଛନ୍ତି ଘରେ, ତାଙ୍କମାନଙ୍କ ପାଇଁ ଅବଢ଼ା ଆସିଥିଲା ଆଉ ଖାଇବା ହେଇଥିଲା ଘରେ, ସମସ୍ତଙ୍କୁ ଦିଆହେଉଛି ଖାଇବା ପାଇଁ। ଚିକୁକୁ ବି ଏଇଠି ବି ଡାକିଲେ, ମାନେ ଭାଇନା ଡାକିଲେ, ତାକୁ ଆଶୀର୍ବାଦ ଦେଲେ, କହିଲେ ନାଇଁ ତାକୁ ଡାକ, ମାନେ ତା ବାବାଙ୍କ ନାଁ ଧରିକି ତାକୁ ଡାକିଲେ, କହିଲେ ତୁ ଏଠିକି ଆ। ଚୁଇଁ ଆସିକି ବି ବସିଲା ମୋର, ସିଏ ବି ମୁଣ୍ଡିଆ ମାରିଲା। ଏଇଠି ମୋ ଭଣଜାର, ମୋ ଆମ ପପୁର ବି, ମାନେ ମୋ ସାନ ଦିଅର ବି, ସିଏ ବି ମୁଣ୍ଡିଆ ମାରିବେ ଏଇଠି। ବାବା ସେଇଠି ଏଇଠି। ତାପରେ ଆମର ଭୋଜି ଭାତ ଚାଲିଛି ସବୁ, ମାନେ ରାତି ପାଇଁ କଟାକଟି ସବୁ ଚାଲିଛି ଏଇଠି। ରାତିକି ସେଇ ଭୋଜି ଭିଡ଼ିଓ ମୁଁ ତ ଏବେ ବନେଇନି, ଏଇଟାରେ ଦେଇନି, ନେକ୍ସଟ ଭିଡ଼ିଓରେ ଦେବି, ଦେଖିବେ କ'ଣ କ'ଣ ଆଇଟମ୍ ହେଇଥିଲା କ'ଣ ନାହିଁ। ଯେତିକି ପାରିଛି ଟିକେ ଟିକେ ସେମିତି ବନେଇଛି। ଏଇଠି ବୋଉ ଆମର ଯିବ ମାନେ ସେପଟ ଘରକୁ, ଦାଦାଙ୍କ ଘର ପଟକୁ ଯାଉଛି ଏବେ, କାହିଁକିନା ଆମେ ସେମାନେ ବି ଖାଇଦେଲେ, ଆମେ ବି ତାପରେ ଖାଇଦେଲୁ ଆମର ଯାହା ରୋଷେଇ ହେଇଥିଲା ଘରେ। ଖାଇ ପିଇକି ବୋଉକୁ ଏବେ ନେଇକି ଯାଉଛି ମୁଁ ଖୁଡ଼ି ଘରେ। ମୁଁ କହିବି ଯା ଶୋଇବୁ, କାହିଁକିନା ସାଉଣ୍ଡ ବି ମାଇକ୍ ଫାଇକ୍ ବାଜୁଛି ଟିକେ, ସେଥିପାଇଁକା ମୁଁ ମାନେ ସୋଏସନ୍ କରିଦେଇଛି। ମୋତେ କହିବାକୁ ପଡ଼ୁଛି କାହିଁକିନା ଶୁଭୁନି କିଛି। ଏଇଠି ଆମ ଖୁଡ଼ି ବି ଆସିଲେ, ମାନେ ଆମ ବୋଉ, ମଝିଆଣୀ ବୋଉ। ହସିକି ଆମେ ତାଙ୍କର ମୋର କ'ଣ ଟିକେ ଥଟ୍ଟା ମଜା ହେଇଗଲୁ ସେଠି। ସବୁବେଳେ ଆମେ ଖୁଡ଼ିଙ୍କର ମୋର ଅଧିକାଂଶ, ସେ ମୋତେ ଷଣ୍ଢ ଛୁଆ ଡାକିକି ମାନେ ଥଟ୍ଟା ମଜା କରିବେ। ବୋଉକୁ ଏଇଠି ଆଣିକି ଛାଡ଼ିଦେଲି। ମୁଁ କହିଲି ତୁ ଟିକେ ସେପଟେ ଗହଳି ହେଉଛି, ଟିକେ ଶୋଇପଡ଼େ ଏଇଠି। ସେ ଶୋଇଲା। ମୁଁ ଆଉ ପୁରାଟା ମାନେ କହିବାକୁ ପଡ଼ୁଛି ମୋତେ, କାହିଁକିନା ସେ ବହୁତ ସାଉଣ୍ଡ ଆସୁଛି, ମାଇକ୍ ଫାଇକ୍ ବାଜୁଛି ଯେ, ସେଥିପାଇଁକା ମୋତେ କହିବାକୁ ପଡ଼ୁଛି। ମୁଁ ଏଇଠି ତା ପାଇଁ ତ କହିବି ଶୋଇପଡ଼େ କହିଦେଇକି ମୁଁ ପଳେଇ ଆସିଲି। ତାକୁ ବଲ୍ ଫଲ୍ ନିଭେଇ ଦେଇକି ସବୁ କାମ ତୁଟେଇ ଦେଇକି। ଏବେ କେମିତି କ'ଣ ରହୁଛି କ'ଣ ନାହିଁ, ନିହାତି ଏନ୍ଜୟ କରନ୍ତୁ। ଏ ଯାଏଁ ଭିଡ଼ିଓ ତ ଗଲେ ହିଁ ଆଗକୁ ବି ଭଲ ଅଛି ମୋତେ ଲାଗୁଛି, ଅଳ୍ପ ଆଉ ଅଛି।
ଦେଖନ୍ତୁ, କାଲି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଥରେ ମୁଁ ବନେଇବି କେମିତି କ'ଣ ରହୁଛି କ'ଣ ନାହିଁ, ମାନେ ଭୋଜି ଭାତ କ'ଣ ହେଇଥିଲା କ'ଣ ନାହିଁ, ଭାଇଙ୍କର କୀର୍ତ୍ତନ। କିନ୍ତୁ ମୋ ଭିଡ଼ିଓ ତ ମୁଁ ସେତେ ଆଣିନି, କାହିଁକିନା ପୁଅ କରୁଥିଲା ଯେତିକି, ମୋ ନିଜର ମୁଁ ମାନେ ଇଏ ଭିଡ଼ିଓ କିଛି ବି ଦେଇନି ଏଥିରେ। ଆପଣମାନେ ଭାବୁଥିବେ ତ ଆସି ମନ ଖୁସିରେ ଅଛି। ହଁ, ମୁଁ ସେଥିରେ ମୁଁ ଆପଣମାନେ ଭାବନ୍ତୁ ମୁଁ ମନ ଖୁସିରେ ଅଛି ସେଇଠି ବି, କାହିଁକିନା ମୁଁ ଯେତିକି ମୋ କଷ୍ଟଟା କେହି ନେବେନି କି ଆପଣମାନଙ୍କ କଷ୍ଟ ମୁଁ ବି ନେବିନି। ସେଇ ଅନୁସାରେ ଦେଖନ୍ତୁ, ଯାହା ଆପଣମାନଙ୍କ ଇଚ୍ଛା ଭାବୁଥିବେ। ତାପରେ ଦେଖୁଥାନ୍ତୁ, ଏବେ ତ ଭୋଜି ଭାତ ସବୁ ଇଏ ରୋଷେଇବାସ ହେଉଛି, ଏବେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲିଛି ଏଠି ରାତି ପାଇଁକା ରୋଷେଇ ହେଉଛି। ତ ହେଇଯାଇଥିଲା ଏଠି ଭାତ। ବୋହୁକା ବାହାରି ପଡ଼ିଛନ୍ତି ଯିବା ପାଇଁ। କ'ଣ
ବେଗ ଆଣିଲୁ?
ମୋବାଇଲ ବି ହେଉନି। ବୋହୁକା ବାହାରି ପଡ଼ିଛନ୍ତି। କହିଲି ଭୋଜି ଭାତ ସରିଲେ ଯିବୁ, ସେ କିନ୍ତୁ ସବିତା ପୋଛିଦେଲେ ଏଟାକୁ। ଚାଲ। ଏ ବୋଉ, ଏ ବିଲେଇ ଛୁଆଟା ନେଇଯିବୁ? ବିଲେଇ ଛୁଆଟା ନେଇଯିବୁ? ଏ ବୋଉ, I ନେଇଯାଉ। ଆଣିଛି ବିଲେଇ ଛୁଆଟା, ଘରେ ତ କୋଉଠି ରଖିବୁନି। ପାରିବନି, ତୁ ପାରିବୁ।
ଆମର ଯୋଉ ସାଇକେଲ ସେଇଠିକି ନା ପାଞ୍ଚଟା କୁକୁର।
ଇଏ କଥା ମାନିବନି।
ଆମେ ସେ ଗାଡି ନେଇକି ପୁରେଇ ଦେଲୁ କୁକୁର। ତା ଗୋଡଟା ଟିକେ ଇଏ ହେଇଯାଇଛି।
I ନେଇଯାଆନ୍ତା, କହିଲ କଥା ଶୁଣୁନୁ। I ତାକୁ ଗୋଟିକା ଘରକୁ ଖୁଆଇବି, ତାକୁ ରଖନ୍ତା। ଦେଇଯା, I ନେଇଯାଉ। ଏଇ ନାନୀ, ମୁଁ ଏଠି ମୁଣ୍ଡ କାନା ଆଣିଯିବା ଦଉନି, ଦେଖୁନ କୋଉ ବାଟରୁ ଆଣିକି ଆଇଛି। ବୋଉକୁ, ବୋଉର ବିଲେଇ ଛୁଆ ନାହିଁ ଘରେ ଯାକ, ମୂଷା ନେଇଯାଆନ୍ତା।
ପାଞ୍ଚଟା କୁକୁର ମାଡ଼ି ବସିଲେ, ଆମେ ଗାଡି ନେଇକି ପୁରା।
ବାବାଙ୍କର ଏଇଟା କେତେ ଲାଗିଲା?
ନା, ମୁଁ ନେଇକି ଯିବି।
ହଁ, ସେ ନବ। ରୋଷେଇ ଚାଲିଛି।